ରିଷଭ ପନ୍ତଙ୍କୁ କ୍ଷମା ମାଗିଲେ କ୍ରିସ୍ ୱକ୍ସ। ତେବେ ସୂଚନା ଅନୁସାରେ, ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 2-2ରେ ଶେଷ ହୋଇଛି। ଏହି ଟେଷ୍ଟ ସିରିଜ୍ ସମୟରେ ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏବଂ ଇଂଲଣ୍ଡର ଅଭିଜ୍ଞ ଅଲରାଉଣ୍ଡର କ୍ରିସ୍ ୱକ୍ସ ଆହତ ହୋଇଥିଲେ। ଚତୁର୍ଥ ଟେଷ୍ଟ ମ୍ୟାଚ୍ ସମୟରେ ରିଷଭ ପନ୍ତଙ୍କ ଗୋଡ଼ରେ ଆଘାତ ଲାଗିଥିଲା, ଯେତେବେଳେ ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ସମୟରେ ୱକ୍ସଙ୍କ କାନ୍ଧରେ ଆଘାତ ଲାଗିଥିଲା। ଟେଷ୍ଟ ସିରିଜ୍ ଶେଷ ହେବା ପରେ ଏବେ ଇଂଲଣ୍ଡ ଖେଳାଳି ରିଷଭ ପନ୍ତଙ୍କ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଟେଷ୍ଟ ସିରିଜ୍ ଶେଷ ହେବା ପରେ ସେ ରିଷଭ ପନ୍ତଙ୍କୁ କ୍ଷମା ମାଗିଥିଲେ। ଚତୁର୍ଥ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ କ୍ରିସ୍ ୱକ୍ସ ବୋଲିଂ କରିବା ସମୟରେ ରିଷଭ ପନ୍ତଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ରିଷଭ ପନ୍ତ ଇଂଲିଶ ଦ୍ରୁତ ବୋଲର ଏକ ବଲକୁ ଠିକ୍ ଭାବରେ ଖେଳିପାରି ନଥିଲେ ଏବଂ ବଲ୍ ତାଙ୍କ ଗୋଡ଼ରେ ବାଜିଥିଲା। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ଏହି ଆଘାତ ବହୁତ ବଡ଼ ଥିଲା, କିନ୍ତୁ ଏହା ସତ୍ତ୍ୱେ ରିଷଭ ପନ୍ତ ଖେଳର ଦ୍ୱିତୀୟ ଦିନରେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ତାଙ୍କ ଦଳ ପାଇଁ ଏକ ମୂଲ୍ୟବାନ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ପଞ୍ଚମ ଟେଷ୍ଟ ମ୍ୟାଚ୍ରେ ଇଂଲିଶ ଖେଳାଳିଙ୍କ କାନ୍ଧରେ ଆଘାତ ଲାଗିଥିଲା। ତଥାପି ଏହା ସତ୍ତ୍ୱେ ସେ ଗୋଟିଏ ହାତରେ ବ୍ୟାଟିଂ କରିବାକୁ ଆସିଥିଲେ, ଯାହା ପାଇଁ ତାଙ୍କୁ ବହୁତ ପ୍ରଶଂସା କରାଯାଇଥିଲା। କ୍ରିସ୍ ୱକ୍ସ କହିଛନ୍ତି, ମୁଁ ଦେଖିଲି ଯେ ରିଷଭ ପନ୍ତ ମୋର ଫଟୋ ଇନଷ୍ଟାଗ୍ରାମରେ ଏକ ସାଲ୍ୟୁଟ୍ ଇମୋଜି ସହିତ ରଖିଛନ୍ତି, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏହାପରେ ସେ ମୋତେ ଏକ ଭଏସ୍ ନୋଟ୍ ପଠାଇ କହିଥିଲେ ଯେ ମୁଁ ଆଶା କରୁଛି ସବୁକିଛି ଠିକ୍ ଅଛି ଏବଂ ସେ ମୋତେ ସୁସ୍ଥତା ପାଇଁ ଶୁଭକାମନା ମଧ୍ୟ ଜଣାଇଥିଲେ। ମୁଁ ଆଶା କରୁଛି ଆମେ କେବେ ପୁଣି ଭେଟିବୁ। ତାଙ୍କ ଭଙ୍ଗା ଗୋଡ଼ ପାଇଁ ମୁଁ ତାଙ୍କୁ କ୍ଷମା ମଧ୍ୟ ମାଗିଥିଲି। ମୁଁ ପ୍ରକୃତରେ ବହୁତ ଖରାପ ଅନୁଭବ କରୁଛି।